କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ଗ୍ରୁପ୍ ୱିଜଡମ୍ ପାର୍କରେ ହାରବେଷ୍ଟ 2023 ଓ 24ର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାର ଯୋଗ ଦେଇଥିଲେ। ସେ କହିଥିଲେ ଯେ କଳାହାଣ୍ଡି ଜିଲ୍ଲାରେ ବିକାଶ ଶିକ୍ଷାନୁଷ୍ଠାନ ଆଜି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଉପଲବ୍ଧି କରିଛି ଓ ଆଗକୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ହେବ। ଏହି ଅବସରରେ ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ଡିରେକ୍ଟର ଡି ନାଗେଶ୍ୱର ରାଓଙ୍କ ସମେତ ବିକାଶ ଶିକ୍ଷାନୁଷ୍ଠାନର ସମସ୍ତ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ହଁ ସାର୍, ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆମର annual function, fifth annual function ଏଟା ଆମେ ସେଲିବ୍ରେଟ୍ କରୁଛୁ ଏ ବର୍ଷ। ଆଉ ନାଁ ହେଉଛି ତା ହାରଭେଷ୍ଟ। ଆଉ ତା ମାନେ ହେଉଛି ଆମର ଯେଉଁ ଆମର ଯେମିତି ଚାଷ କଲା ପରେ ଏତେ ପରିଶ୍ରମ କରିକି ଯେମିତି ଗୋଟେ ମାନେ ହାରଭେଷ୍ଟିଂ କରିକି ଗୋଟେ ଫଳଟା ପାଉ, ସେମିତି ସେଇ ଉଦ୍ଦେଶ୍ୟରେ ନାଁଟା ରଖାହେଇଛି କି ଆମ ପିଲାମାନେ ଯେତିକି ବର୍ଷ ସାରା ସେମାନେ ଖଟିକି ଭିନ୍ନ ଭିନ୍ନ କ୍ଷେତ୍ରରେ, ଖାଲି ପଢ଼ାରେ ନାହିଁ, କଳାରେ, ନୃତ୍ୟରେ ଆଉ ସଙ୍ଗୀତ, ଆର୍ଟ ସବୁଥିରେ ଯେମିତି ସେମାନେ ଗୋଟେ ପାର୍ଟିସିପେଟ୍ କରିକି ଗୋଟେ ଭଲ ତାଙ୍କର ରେଜଲ୍ଟ ଡେ ଏଇଟା ଭଳିଆ ତାଙ୍କ ପାଇଁ ଏତେ ପରିଶ୍ରମ କରିକି ଗୋଟେ କରିଛନ୍ତି। ଆଉ ବଡ଼ ଷ୍ଟେଜ୍ ଗୋଟେ ଆମେ ତାକୁ ଦିଆହେଇଛି, କାହିଁକିନା ବିକାଶରେ ସବୁବେଳେ ଆମେ ଗୋଟେ ବହୁତ ବଡ଼ ଷ୍ଟେଜ୍ ଦେଉ ପିଲାଙ୍କୁ, କାହିଁକି ସେମାନେ ଏତେ ବଡ଼ ଷ୍ଟେଜ୍କୁ ଆଗକୁ ଯେମିତି ଏଇଠି ଭବାନୀପାଟଣାର ଆଗକୁ ଯେତେବେଳେ ଜୀବନରେ ଯେତେବେଳେ ଆଉ କେଉଁ ବଡ଼ ସିଟିକୁ ଗଲେ ବି ତାଙ୍କୁ ଲାଗିବନି କି ଆମେ କେଉଁଠି ଛୋଟ ଜାଗାରୁ ଆସିଛୁ ବୋଲି। ତାକୁ ସେ ତା ଦ୍ୱାରା ତାଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ପଢ଼ା ସାଙ୍ଗେ ସାଙ୍ଗେ ଅନ୍ୟ ତାଙ୍କର କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ସେଥିରେ ସେ ଯେମିତି ଭଲ କରନ୍ତୁ, କାହିଁକି ଆଜିକାଲି ଓନ୍ଲି ପଢ଼ା ନାହିଁ, ଅନ୍ୟ ଫିଲ୍ଡରେ ବହୁତ ଭବିଷ୍ୟତ ଅଛି। ତ ତାକୁ ଉଦ୍ଦେଶ୍ୟରେ ରଖିକି ଆମେ ଆମ ପିଲାମାନଙ୍କୁ ଏନକରେଜ୍ କରୁଛୁ ଆଉ ପାର୍ଟିସିପେଟ୍ କରି ଦେଉଛୁ, ଯେଉଁଥିରେ ଆମର 1000 ଉପରେ ପିଲା ଆଜି ଆମର ଏଇ ଷ୍ଟେଜ୍ରେ, ମଞ୍ଚରେ ପାର୍ଟିସିପେଟ୍ କରିବେ ଆଙ୍କରିଂ ଦ୍ୱାରା ଆଉ ଆମର ନୃତ୍ୟ ଆଉ ସଙ୍ଗୀତ ଦ୍ୱାରା।
ସାର୍, ଏଇଟା ଆମର ଦେଖନ୍ତୁ ଫିଫ୍ଥ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆମେ ହାରଭେଷ୍ଟ ବୋଲି ନାଁ ଦେଇଛୁ। ଆଉ ଏଥିରେ ପ୍ରଥମେ ତ ଆପଣ ଜାଣିଛନ୍ତି, ଯେହେତୁ ଆନୁଆଲ୍ ଫଙ୍କସନ୍, ଆମ ପ୍ରିନ୍ସିପାଲ୍ ମାନେ ତାଙ୍କର ଆନୁଆଲ୍ ରିପୋର୍ଟ ରଖିବେ। ତାର ସାଙ୍ଗେ ସାଙ୍ଗେ ଆମର ମ୍ୟାନେଜମେଣ୍ଟ ଆମ ଯାହା ବାର୍ତ୍ତା ଦେବା କଥା ଆମେ ଦେବୁ। ଆଉ ଛୁଆମାନଙ୍କର ତାପରେ କଲଚରାଲ୍ ପ୍ରୋଗ୍ରାମ୍ ସାର୍, ପ୍ରାୟ 3 ଘଣ୍ଟା ଧରି କଲଚରାଲ୍ ପ୍ରୋଗ୍ରାମ୍।
Thank you sir.
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।